ଆଜି ଢେଙ୍କାନାଳ ଟାଉନ ଥାନା ଆଇଆଇସି ଶ୍ରୀ ଜ୍ଞାନରଞ୍ଜନ ସାମଲଙ୍କ ନେତୃତ୍ୱରେ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ଅତର୍କିତ ଚଢ଼ାଉ କରାଯାଇଥିଲା। ପରିବହନ କାର୍ଯ୍ୟାଳୟରେ ପଶି ଲୋକମାନଙ୍କୁ ହଇରାଣ କଲେ ସଙ୍ଗେ ସଙ୍ଗେ ଗିରଫ କରାଯାଇ ଆଇନ ଅନୁଯାୟୀ ଦଣ୍ଡିତ କରିବେ ବୋଲି ଦଲାଲମାନଙ୍କୁ ସତର୍କ କରାଯାଇଛି।
ତିନି ଥର ସାର୍ ଫେରିକିନି ଗଲିଣି। 45 କିଲୋମିଟର ଦୂରରୁ ଆସିକି ଏଠି ଆସିଲା ବେଳକୁ ଲାଇନ୍ ହେଉଛି, ବାରମ୍ବାର ଆସି ଫେରି ଫେରି ଯାଉଛୁ। ଏଠି ଟୋକନ୍ ସିଷ୍ଟମ୍ ହେଉଛି, ଟୋକନ୍ ଅନୁସାରେ ଆମେ ପାଉନୁ ଏତେ ଦୂରରୁ ଆସିବାରୁ, ତେଣୁ ବାରମ୍ବାର ଫେରିକି ଯାଉଛୁ। ମୋ କହିବା କଥା, ଯଦି ପ୍ରତି ବ୍ଲକରେ ଗୋଟିଏ ଗୋଟିଏ କାଉଣ୍ଟର କରାଯିବ, ଏତେ ଆଉ ଭିଡ଼ ଜମିବନି, ଏତେ ଦୂରରୁ ଲୋକ ଆସି ଫେରିକି ଯିବେନି। ଆମ ଜିଲ୍ଲାରେ ଗୋଟିଏ କାଉଣ୍ଟର, ଯାହାଫଳରେ କି ଆମେ ବାରମ୍ବାର ଫେରିକି ଯାଉଛୁ। ବ୍ଲକ ଲେବୁଲରେ କାଉଣ୍ଟର ଘୋଷଣା ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ହେଇନାହିଁ।
ପଲ୍ୟୁସନ୍ କଥା ବୁଝିବା ପାଇଁ ଆସିଛନ୍ତି ତ ଏଠି ପ୍ରବଳ ମାତ୍ରାରେ ଭିଡ଼ ହେଉଛନ୍ତି। ଗଭର୍ଣ୍ଣମେଣ୍ଟ ପ୍ରଶାସନ ଗୋଟିଏ ଲୋକକୁ ଦିଆହେଇଛି, ଯଦି ଆଉ ଚାରି ପାଞ୍ଚଟା ଦିଆ ହୁଏ ଏଥିରେ ଲୋକ ପ୍ରତିନିଧି ଭଲ ହେବ ବୋଲି ମୁଁ ଭାବୁଛି।
ତ ସରକାର ଯେଉଁ ନିୟମ କାନୁନ କଡ଼ାକଡ଼ି କରିଦେଉଛନ୍ତି, ଏପଟେ କ'ଣ ହେଉଛି?
ଏପଟେ କ'ଣ ଆଉ ଗୋଟେ ଲୋକ ତ ସେ 60ଟା ଇସ୍ୟୁ ଦେଇପାରିବ ନା? ସେଇଟା ଲୋକ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଲୋକ ଯଦି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ସେଇଟା ଗଭର୍ଣ୍ଣମେଣ୍ଟ ଦାୟୀ ହେବ। ଯେହେତୁ ଗୋଟେ ଲୋକକୁ ଦିଆହେଇଛି ମାନେ ଆଉ ଚାରି ପାଞ୍ଚଟାକୁ ଦିଆହେଲେ ମୁଁ ଭାବୁଛି ଭଲ ହେବ। ସରକାରଙ୍କୁ କୁହାହେଉଛି ସେ ନିୟମ କାନୁନ ତ ମୁଁ ଆମ ପାଇଁ ନା, ଏଇଟା ସାରା ସମସ୍ତଙ୍କ ପାଇଁ ଅଛି। ଯେଉଁଟା କରିଛନ୍ତି ସରକାର ଭଲ, କିନ୍ତୁ ଆମେ କହିବା ମତରେ ସରକାର ଆଉ ଚାରି ପାଞ୍ଚଟା ମାନେ ନବା ପୂର୍ବରୁ ଆଉ ଚାରି ପାଞ୍ଚଟାକୁ ଆଗ ଦିଆ ହେଇଥାନ୍ତା, ତାପରେ ଲୋକ ପ୍ରତିନିଧି ଭଲ ହେଇଥାନ୍ତା। କାରଣ ଗୋଟାକୁ ଯେହେତୁ ସେ ମାନେ ଇଏ କରିଛନ୍ତି, ସେ ପ୍ରବଳ ଭିଡ଼ ହେଉଛି।
ଲୋକମାନଙ୍କୁ ବୁଝାଇ ଦିଆଯାଇଛି ଯେ କୌଣସି ଅସୁବିଧା ପାଇଁ ସିଧାସଳଖ ପରିବହନ ସମ୍ପର୍କିତ ଅଧିକାରୀଙ୍କୁ ତଥା ଏମ୍ଭିଆଇ ଏବଂ ଆରଟିଓଙ୍କୁ ଯୋଗାଯୋଗ କରିବେ।
ଏମ୍ଭିଆଇଙ୍କର ଯେଉଁ ଯେତିକି ଜଣାପଡ଼ିଲା ଯେ କିଛି ଦଲାଲ ଆସି ଏଠି ଆରଟିଓ ଅଫିସରେ ବାରମ୍ବାର ଭିଡ଼ କରୁଛନ୍ତି ଏବଂ ସାଧାରଣ ଜନତାଙ୍କର କାମ କଲାବେଳକୁ ଅଧିକ ମାତ୍ରାରେ ପଇସା ମଧ୍ୟ ଡିମାଣ୍ଡ କରୁଛନ୍ତି। ତେଣୁ ସେଇ ଉଦ୍ଦେଶ୍ୟ ନେଇକି ଆଜି ଆରଟିଓ ଅଫିସରେ ସମସ୍ତଙ୍କୁ ସତର୍କ କରିଦିଆଯାଇଛି। ଯଦି ଏଠି କେଉଁ ଦଲାଲକୁ ମିଳେ ବା ଯଦି ସେଇଭଳିଆ କିଏ କାର୍ଯ୍ୟକଳାପରେ ଲିପ୍ତ ରହେ, ତେବେ ତାକୁ ଇମିଡ଼ିଏଟ୍ ଆରେଷ୍ଟ କରାଯାଇକି ଫରୱାର୍ଡ଼ କରାଯିବ ଏବଂ ତା ବିରୁଦ୍ଧରେ ମଧ୍ୟ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ଆଜି ଏଠି ଆମର ଷ୍ଟାଫ୍ ଦିଆହେଉଛି, ଯେମିତିକି ଏଠି କୌଣସି ପ୍ରକାର ଦଲାଲମାନଙ୍କୁ ପ୍ରଶ୍ରୟ ଦିଆଯିବ ନାହିଁ ଆରଟିଓ ଅଫିସ। ଏତିକି ଆମେ ଜଣାଇଦେବା ଯେ ଆପଣମାନେ ଶାନ୍ତି ଶୃଙ୍ଖଳା ସହିତ ଏଠି ଲାଇନରେ ରୁହନ୍ତୁ, ଆପଣମାନଙ୍କୁ ସେବା ଯୋଗାଇ ଦିଆଯିବ ଏବଂ କୌଣସି ପରିସ୍ଥିତିରେ ମଧ୍ୟ ଆପଣମାନେ ଦଲାଲର ସହାୟତା ନେବେ ନାହିଁ। ନିଜେ ଆସିବେ, ନିଜର କାମ କରିକି ଯିବେ।
ପରିଚାଳନା କ'ଣ ହେଉଛି, ଢେଙ୍କାନାଳ ଜିଲ୍ଲାରେ ଗୋଟିଏ ମାତ୍ର ସେଣ୍ଟର। ତେଣୁ ହଜାର ହଜାର ସଂଖ୍ୟାର ଲୋକ ଆସିଲେ ମୁଁ ଏକୁଟିଆ କ'ଣ କରିବି? ମୋ ଉପରେ ସମସ୍ତେ ମାଡ଼ି ବସୁଛନ୍ତି। ତେଣୁ ଢେଙ୍କାନାଳ ଟାଉନରେ ମିନିମମ୍ ଆଉ ଦୁଇ ତିନି ସେଣ୍ଟର ଖୋଲିଲେ, ଲୋକ ଟିକେ ଡିଭାଇଡ଼ ହେଲେ ଆମେ ଆରାମସେ କରିକି ଦେଇପାରନ୍ତୁ। ଦିନକୁ ସକାଳ ବେଳେ ଏତେ ବାଇକ୍ ଆସୁଛନ୍ତି, ହଜାର ହଜାର ବାଇକ୍, ଯେ 60ଟି ବାଇକ୍ କରିପାରୁଛୁ। ଉପର ବଳି ଚାରିଚକିଆ ଆଉ ଟେମ୍ପୁ, ଚାରିଚକିଆ ଆଉ ବଡ଼ ଗାଡ଼ି ଟିକେ ଟିକେ କରିକି ଦେଉଛୁ। ଯାହା 10 20ଟା 30ଟା କରିକି ଦେଇ ହେଉଛି, ତାଠୁ ଅଧିକା ବି କରି ହେଉନାହିଁ। ତେଣୁ ଢେଙ୍କାନାଳ ଟାଉନରେ ଆଉ ଅଧିକା ଦୁଇ ଚାରୋଟି ପାଞ୍ଚଟି ସେଣ୍ଟର ଖୋଲିଲେ ଆମେ ଆରାମସେ କରିକି ଲୋକଙ୍କୁ ଦେଇପାରନ୍ତୁ। ଏଥିପାଇଁ ପ୍ରଶାସନ ଗୋଟେ ମାସ ଟାଇମ୍ ହେଲାଣି ପଛେ ଏପର୍ଯ୍ୟନ୍ତ କେହି ବି ନେଉନାହାନ୍ତି, କେହି ବି ଖୋଲି ପାରୁନାହାନ୍ତି। ତେଣୁକରି ମୁଁ ଏକୁଟିଆ ବାଧ୍ୟ ହେଇକିନା, ତେଣୁକରି ମୁଁ ବାଧ୍ୟ ହେବି ସେଣ୍ଟରକୁ ବନ୍ଦ କରିବା ପାଇଁ। ମୋର ଆଉ ଅନ୍ୟ ଗତି କିଛି ନାହିଁ। ମୁଁ ବି ହାତ ଯୋଡ଼ିଦେବି ଲୋକମାନଙ୍କୁ।
ଏନେଇ ଆରଟିଓ ଅଧିକାରୀ ଶ୍ରୀବତ୍ସ ଦଳେଇ କହିଛନ୍ତି ଯେ ସେପ୍ଟେମ୍ବର ମାସ ପରେ ପରିବହନ କାର୍ଯ୍ୟାଳୟରେ କାମର ପରିମାଣ ବୃଦ୍ଧି ପାଇଛି।
ଲର୍ଣ୍ଣିଂ ଲାଇସେନ୍ସ ଆପ୍ଲାଏ ଲୋକ କରିଛନ୍ତି ଘରେ ବସି 11,556। ତା ଦେହରୁ ଆମେ 2784 ଇସ୍ୟୁ କରିଛୁ। ସେମାନେ ଆସି ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କ 2784 ଇସ୍ୟୁ ହେଇଛି। ଡିଏଲ୍ 1868, ତା ଦେହରୁ ଇସ୍ୟୁ ଆମେ 1077 କରିଛୁ। ଆଉ ଆପଣଙ୍କର ଲୋକଙ୍କ ସୁବିଧା ପାଇଁ ଆମେ 264 ସ୍ଲଟ୍ ପର୍ ଡେ କରିପାରୁଛୁ। ଆଗରୁ ଆମେ ଯେଉଁଟାକି 164 ରଖୁଥିଲୁ, ସେଇଟାକୁ 264, ଆଉ 100 ବଢ଼େଇଛୁ। ଆଉ ଦୁଇଟା, ଗୋଟେ କାଉଣ୍ଟର ଥିଲା, ତା ପାଇଁ ଆଉ ଦୁଇଟା କାଉଣ୍ଟର ଖୋଲା ହେଇଛି। ଫଟୋ ଉଠା ଗୋଟେ ଥିଲା, ଫଟୋ ଉଠା ଆଉ ଗୋଟେ କାଉଣ୍ଟର ଖୋଲା ହେଇଛି। ସ୍କ୍ରୁଟିନି ପାଇଁ ବି ଆଉ ଗୋଟେ କାଉଣ୍ଟର ଖୋଲା ହେଇଛି। ଆଉ ଆଟାକ୍ ପରଚେସ୍ କମ୍ପ୍ୟୁଟର, ନୂଆ ପରଚେସ୍ କମ୍ପ୍ୟୁଟର ହେଇ ସେ ଉପରେ LL test ନିଆଯାଉଛି। ପଲ୍ୟୁସନ୍ ସେଣ୍ଟର ଆମ ଢେଙ୍କାନାଳ ଜିଲ୍ଲାରେ ଗୋଟେ ଥିଲା, ସେଇଟା ମ୍ୟାନୁଆଲ୍ ପଲ୍ୟୁସନ୍। ସେ ଅନଲାଇନ୍ କରିପାରିବ ହେଇପାରିବ ନାହିଁ, କାହିଁକିନା ତାର ନୂଆ ମେସିନ୍ ନାହିଁ। ତ ନୂଆ ମେସିନ୍ ପାଇଁ ତାକୁ କୁହାହେଇଛି। ଆଉ ଦୁଇ ଜଣ ଆପ୍ଲିକାଣ୍ଟ ତାଙ୍କ କମ୍ପାନୀରେ ପଇସା ଡିପୋଜିଟ୍ କରୁଛି, ସେମାନଙ୍କ ମେସିନ୍ ଆଜି କି କାଲି ଇନଷ୍ଟଲ୍ ହେଇଯିବ। ସେମାନେ ଇନଷ୍ଟଲ୍ ହେଲେ ଆମେ ଆଉ ଦୁଇଟା ପଲ୍ୟୁସନ୍ ସେଣ୍ଟର ଅନଲାଇନ୍ 1 ତାରିଖରୁ ସେବା ଯୋଗାଇ ଦେବୁ।
ଗୋଟିଏ ପ୍ରଦୂଷଣ କେନ୍ଦ୍ର ଥିବାରୁ ଲୋକମାନଙ୍କୁ ଅସୁବିଧା ହେଉଛି। ଏଣୁ ଆଉ କେତେକ କେନ୍ଦ୍ର ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବା ସହ ପୋଲିସ ଓ ଏମ୍ଭିଆଇର ଏଭଳି ମିଳିତ ଉଦ୍ୟମକୁ ସାଧାରଣରେ ସ୍ୱାଗତ ଜଣାଯାଇଛି। ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।